ଆମେ ଦେଖୁଛୁ ଲମ୍ବା ହେଇକି ଆପଣଙ୍କ ପଛରେ ସବୁ ବସ୍ ରହିଛି। ଦ୍ୱିତୀୟ, ତା ଆଗରୁ ଗୋଟିଏ ଜିନିଷ ପଚାରିବି। ଗତକାଲି ଆମେ ଯେତେବେଳେ ବସ୍ ମାଲିକ ସଂଘ ସହିତ କଥାବାର୍ତ୍ତା କରୁଥିଲୁ, ସେମାନେ କହୁଥିଲେ ବସ୍ ମାଲିକ ସଂଘ ବିଲକୁଲ ଇଏ ଷ୍ଟିୟରିଂ ଛଡ଼ା ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି ଏବଂ ତାଙ୍କର ଯେଉଁ ଡ୍ରାଇଭର ମାନେ ଅଛନ୍ତି ଯଥାରୀତି ବସ୍ ଚଲେଇବେ। କିନ୍ତୁ ଆଜି ଯେତେବେଳେ ଦେଖୁଛୁ ଆମେ ପଛପଟେ ଆପଣଙ୍କର ଲମ୍ବା ଲାଇନ୍, ପ୍ରକୃତରେ କ'ଣ ରହିଛି ବାସ୍ତବ ଚିତ୍ର କ'ଣ?
ନିଶ୍ଚିତ ଭାବରେ ବାସ୍ତବ ଚିତ୍ର ଏହା ଯେ ଏଠି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ରାଜ୍ୟର ସବୁଠୁ ବଡ଼ ବସ୍ ଷ୍ଟେସନ ଯଦି କହିବା ବରମୁଣ୍ଡା ବସଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ ଚିତ୍ରରୁ ପୁରା ସ୍ପଷ୍ଟ ହେଉଛି ଯେ ଶହ ଶହ ବସ୍ ଏଠି ଠିଆ ହେଇଛି। ନଚେତ୍ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏଠୁ ବସ୍ ଯାଇସାରନ୍ତାଣି। ନାଇଟ୍ କୋଚ୍ ଯାହା ଆସୁଛି ସେମାନେ ମଧ୍ୟ ଦିନରେ ତାଙ୍କର ଯାହା ପ୍ରିପାରେସନ୍ ସେ ମଧ୍ୟ କରୁଥାନ୍ତେ। ପାସେଞ୍ଜର ବହୁତ ମାତ୍ରାରେ ପ୍ରଭାବିତ ଏବଂ ହଇରାଣ ହେଉଛନ୍ତି। ଏଇ ଗାଡ଼ିଟି ଆପଣ ଦେଖିପାରୁଥିବେ କଟକ ବାଦାମବାଡ଼ି ଯିବ। ବସ୍ ଚାଲିବା ପାଇଁ ପ୍ରସ୍ତୁତ ଅଛି, ମାଲିକ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନେ ଯେତେବେଳେ ରାସ୍ତାକୁ ଓହ୍ଲାଉଛନ୍ତି ସେଇଠି ହଇରାଣ ହେଉଛନ୍ତି ଏବଂ ସେଇ ମେସେଜ ଯେତେବେଳେ ସାର୍କୁଲେଟ୍ ହେଉଛି ସାରା ଓଡ଼ିଶା, ସେଇ ଭୟରେ ଆଉ ମାଲିକମାନେ ଗାଡ଼ି ବାହାର କରିବାକୁ ରାଜି ହେଉନାହାନ୍ତି। ଆମ ସହିତ ବସ୍ ମାଲିକ ସଂଘ ଆସିଷ୍ଟାଣ୍ଟ ସେକ୍ରେଟାରୀ ସୁରେନ୍ଦ୍ର ମହାନ୍ତି ଅଛନ୍ତି, ଆମେ ପଚାରିବା। ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ଖବର ଆସିଲାଣି, କୋଉଠି କୋଉଠି ଗାଡ଼ି ଅଟକେଇଛନ୍ତି ନା ଚାଲିଲାଣି କିଛି?
ଗାଡ଼ି ବର୍ତ୍ତମାନ ଅଟକେଇଥିଲେ ମୋର ବ୍ରହ୍ମପୁର ଗାଡ଼ି ଯାଇଥିବା ଗାଡ଼ି ଆମର ଛତରପୁରରେ ଅଟକେଇଥିଲେ, ଆପଣଙ୍କର ବାଲୁଗାଁରେ ଅଟକେଇଥିଲେ, ଏବେ ପୋଖରୀ ବନ୍ଧରେ ଅଟକେଇଛନ୍ତି। ତା ଆଗକୁ DRD ଛକ ଅଛି ଗୋଟେ ବ୍ରହ୍ମପୁର, ସିଟି ପୁଳେ ଡ୍ରାଇଭର ସଂଘ ବାଲା ବସିଛନ୍ତି, ଅଟକଉଛନ୍ତି। ଏଇଟା ପୋଲିସ ପ୍ରଶାସନ ଏଇଟା କରିବା କଥା, ଦେଉନି, ପ୍ରୋଟେକ୍ସନ୍ ଦେଉନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
112କୁ କଲ୍ କରିଥିଲେ ଏସ୍ପିଙ୍କ ସହିତ?
ଆଉ 112 ତ ଲାଗୁନାହିଁ ଫୋନ୍, ସେ ବହୁତ ବିଜି। ମୁଁ ପୁରା ବହୁତ ଇଏ, ମୁଁ SP ବି ଛତରପୁରକୁ କହିଛି, ମୋ ଆମ ସଂଘରୁ କୁହାହେଇଛି। କହିଲା ପରେ ବି ସେ ଦେଖୁଛନ୍ତି, କିନ୍ତୁ ଗାଡ଼ି ଯାଇ ପହଞ୍ଚି ପାରୁନି। ଗାଡ଼ି ଗଲାଣି ଭୋର 6ଟାରୁ ଏଠୁ ଗଲାଣି, ଏବେ 10ଟା ବାଜିଲାଣି, ପହଞ୍ଚିବା କଥା 9ଟା ଭିତରେ, 10ଟା 10:30 ହେଲାଣି, ଗାଡ଼ି ପହଞ୍ଚି ପାରିନି।
ଆଚ୍ଛା, ପାସେଞ୍ଜର କୋଉଠି ଓହ୍ଲାଓହ୍ଲି କରିଛନ୍ତି?
ପାସେଞ୍ଜର ବସିଛନ୍ତି ସେମିତି, ଗାଡ଼ି ତ ନାହିଁ, ଯିବେ କେମିତି? ମୋ ଗାଡ଼ି ମାନେ ଆମ ଗାଡ଼ି ଏକା ନୁହଁ, ଗଭର୍ଣ୍ଣମେଣ୍ଟ ବସ୍ ବି ଅଟକଉଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ୍ ବସ୍ ସବୁ ଜାଗା ଅଟକଉଛନ୍ତି। ଏଇଟା ପୋଲିସ ଯାଇକିରି ଇଏ କରିବା କଥା ନା, ପୋଲିସ ଯଦି ପ୍ରୋଟେକ୍ସନ୍ ଦେବ ଆମେ କେମିତି ଚଲେଇବୁ ଗାଡ଼ି?
ନିଶ୍ଚିତ ଭାବରେ ପୋଲିସ ପ୍ରୋଟେକ୍ସନ୍। ଏବେ ଆଉ ଟିକେ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି ଇତିଶ୍ରୀ, ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖନ୍ତୁ, ଆଜି ଟିକେ ପାସେଞ୍ଜର କମ୍ ଅଛନ୍ତି, ଯେଉଁମାନେ ରହିଯାଇଛନ୍ତି ରହିଯାଇଛନ୍ତି, ଯିବାର ତାଙ୍କର ବାଟ ନାହିଁ ବର୍ତ୍ତମାନ, ଏବଂ ସେମାନେ ଏଠୁ କେମିତି ଯିବେ? ଯେଉଁମାନେ ଗଜପତି କିମ୍ବା ଗଞ୍ଜାମ କିମ୍ବା କଳାହାଣ୍ଡି, ଫୁଲବାଣୀ ଯାଇଥାନ୍ତେ, ମାଲକାନଗିରି ଯାଇଥାନ୍ତେ, ସେଇ ଲୋକମାନେ ଏଇଠି ବର୍ତ୍ତମାନ ଅଟକି ଯାଇଛନ୍ତି। ଏମାନଙ୍କ ପାଖରେ ହୁଏତ ପଇସା କମ୍ ଥାଇପାରେ କିମ୍ବା ଖାଇବା ପିଇବା ପାଇଁ କିଛି ପ୍ରୋବ୍ଲେମ୍ ମଧ୍ୟ ଥାଇପାରେ, ତ ସେଇଥିପାଇଁ ଲୋକମାନେ ଏଇଠି କିଛି ଅଟକି ଯାଇଛନ୍ତି। ଇଏ କେବଳ ଉଦାହରଣ ମାତ୍ର, କିନ୍ତୁ ୟାକୁ ଯଦି ଆମେ ଦେଖିବା ତାହେଲେ ଅନେକ ଲୋକ ଏଇ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଅଛନ୍ତି, ଯେଉଁମାନେ ଅନେକ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି। କେତେ ବଡ଼ ଲଗେଜ ଆପଣ ଦେଖିପାରୁଥିବେ, ତ ଏଇ ହିସାବରେ ବର୍ତ୍ତମାନ ପାସେଞ୍ଜର ମାନେ ହଇରାଣ ହେଉଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇ ଲଗେଜ ଏବଂ କେତେ ଲୋକ ୟାଙ୍କ ପଛରେ ଥିବେ। ସାର୍, ଆପଣ କୁଆଡ଼େ ଯାଇଥାନ୍ତେ?
ও ମାଲକାନଗିରି ଯାଉଛୁ। ମାଲକାନଗିରି।
ଟିକେଟ୍ କଲେଣି?
টিকিট করিনি। কলিকাতার থেকে আমরা সকালে আসছি 6টায়, আর এখানে 6টা নাগাদ যে বাস ছাড়বে মালকানগিরি, ওই বাসে যাবো শামকো।
ସନ୍ଧ୍ୟାବେଳେ ଯିବେ। ସାର୍, ଆପଣ କୋଉଠିକି ଯିବେ?
ମାଲକାନଗିରି ଯାବାର ଅଛି।
ମାଲକାନଗିରି। ତ ସମସ୍ତେ ମାଲକାନଗିରି ଯିବେ ଏବଂ ଆଜି ଯେହେତୁ ଗାଡ଼ି ଚାଲୁନାହିଁ ସେଇଥିପାଇଁ ସମସ୍ତେ ଏଠି ଅଟକି ରହିଛନ୍ତି। ସାର୍, ଆପଣ କୋଉଠିକି ଯାଇଥାନ୍ତେ?
ସାର୍, ନୟାଗଡ଼ ଯାଇଥାନ୍ତୁ। ସକାଳ 7:30ଟାରୁ ମୁଁ ଆସିକି ଏଠି ବସିଲିଣି, ଗଭର୍ଣ୍ଣମେଣ୍ଟ ବସ୍ ବି ଯାଉନି। ଆଉ ଅପେକ୍ଷା କରିଛୁ ଏ ଆନ୍ଦୋଳନ କେବେ ସରିବ, ତାପରେ ବସ୍ କେବେ ଚାଲିବ।
ଆଚ୍ଛା, କୋଉଠୁ ଆସିଲେ ନୟାଗଡ଼ ଯାଇଥାନ୍ତେ?
ଭୁବନେଶ୍ୱରରୁ ଆମର ଗୋଟେ ବନ୍ଧୁ ଘରକୁ ଆସିଥିଲୁ, 3 ଦିନ ହେଲା ମୁଁ ରହିଥିଲି, କିନ୍ତୁ ମୁଁ ଆଉ ଜାଣିପାରିଲିନି ଆଜି ବସ୍ ଷ୍ଟ୍ରାଇକ୍ ଅଛି। ଆସିଲା ପରେ ଜାଣିଲୁ ଏହା ବସ୍ ବନ୍ଦ ଅଛି।
ସିନିୟର ସିଟିଜେନ୍ ନୟାଗଡ଼ ଯାଇଥାନ୍ତେ କିନ୍ତୁ ଯାଇପାରୁ ନାହାନ୍ତି, ଇଏ ଗୋଟେ ଦୁଃଖ ଦୁର୍ଦ୍ଦଶା।
ବିଲକୁଲ।
ଆଜ୍ଞା, ଆପଣମାନେ
ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଦେଖାଉଛନ୍ତି, କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଦ୍ୱିତୀୟ ଆପଣ ନେଉଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଆଜି ବାହାରିଛନ୍ତି, ହଠାତ୍ ଏ ପ୍ରକାର ଏକଥା ଆମେ କହିପାରିବା କି ଆଗରୁ ସେମାନେ ଆନ୍ଦୋଳନ ଡାକରା ଦେଇସାରିଥିଲେ, କିନ୍ତୁ ଯେଉଁ ଯାତ୍ରୀମାନେ ବାବଦରେ ଜାଣିନଥିଲେ ବା ବିଳମ୍ବରେ ଜାଣିଛନ୍ତି, ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଆସି ପହଞ୍ଚିଛନ୍ତି ବସଷ୍ଟାଣ୍ଡ ଗୁଡ଼ିକରେ, କିନ୍ତୁ ଗାଡ଼ି ଚଳାଚଳ ବର୍ତ୍ତମାନ କରି ନ ପାରିବାରୁ ସେମାନେ ଟିକେ ହନ୍ତସନ୍ତ ହେବା ପାଇଁ ପଡ଼ୁଛି। ଆମେ ପରବର୍ତ୍ତୀ ସମୟରେ ବି ଦ୍ୱିତୀୟ ଆପଣଙ୍କ ପାଖକୁ ଫେରିବୁ, ଆଉ ଅଧିକ କିଛି ଚିତ୍ର ବା ଅଧିକ କିଛି ପ୍ରତିକ୍ରିୟା ଆଉ ଯଦି ଆପଣଙ୍କର ହସ୍ତଗତ ହେବ। ଏ ପୁରା ଖବର ଉପରେ ଆମର ବରାବର ନଜର।